ପୋଲିସ ବାବୁ ଥାନା ଭିତରେ ଲୁଚି ଲୁଚି କରୁଥିଲେ ଖେଳ। ଥାନାରେ କାମ କମ୍, ପ୍ରେମ ଅଧିକା ଚାଲିଥିଲା। ମହିଳା ହୋମଗାର୍ଡକୁ ପ୍ରେମରେ ଫସାଇଥିଲେ ଥାନା ବାବୁ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଥାନା ବାବୁଙ୍କ କଳା କାରନାମା। ଥାନା ଭିତରେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲା ଭଳି ମନ ଖୋଲି ରୋମାନ୍ସ କରୁଥିଲେ ବଡ଼ବାବୁ। ତଳିଆ କର୍ମଚାରୀଙ୍କୁ ପ୍ରେମ ଆଳରେ ଫସାଇ ମହିଳା ହୋମଗାର୍ଡଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ଖସି ଯିବାକୁ ଚେଷ୍ଟା କରିଥିଲେ। ହେଲେ ପରିସ୍ଥିତିରେ ପଡ଼ି ହଟହଟା ହେବାକୁ ପଡ଼ିଥିଲା। ମହିଳାଙ୍କୁ ଧୋକା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ କାବୁ କରିଛି ପୋଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନସ୍ଥ ତପନ କୁମାର ନାହକ ନିଲମ୍ବିତ ହୋଇଛନ୍ତି। ତପନ କୁମାର ନାହକ ଜଗତସିଂହପୁର ସଦର ଥାନାର ଅତିରିକ୍ତ ଥାନା ଅଧିକାରୀ ଥିବା ସମୟରେ ଜଣେ ମହିଳା ହୋମଗାର୍ଡଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ଏମିତିକି ଦୁଇ ଜଣ ପାରାଦୀପ, ପୁରୀ, ଯାଜପୁର ବୁଲିବାକୁ ଯାଆନ୍ତି। ଉଭୟଙ୍କ ମଧ୍ୟରେ ମନମାଳିନ୍ୟ ହେବାରୁ ଝଗଡ଼ା ଓ ତିକ୍ତତା ବଢ଼ିଥିଲା। ମହିଳା ହୋମଗାର୍ଡ ଜଣକ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କୁ 4 ପୃଷ୍ଠାର ଅଭିଯୋଗ କରିଥିଲେ। ଖବର ପାଇ ତପନ କୁମାର ନାହକ କୁଜଙ୍ଗ ଥାନା ଛାଡ଼ି ଫେରାର ହୋଇଥିବା ସମୟରେ ପୁଲିସ ତାଙ୍କୁ ଖୋର୍ଦ୍ଧାରୁ ଧରିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମହିଳା ହୋମଗାର୍ଡଙ୍କ ରିପୋର୍ଟ ଅନୁଯାୟୀ ତଦନ୍ତ କରିଥିଲେ 9 ଜଣିଆ ଟିମ୍। ମହିଳା ହୋମଗାର୍ଡ ଜଣକ ମେଡିକାଲରେ ଡାକ୍ତରୀ ପରୀକ୍ଷା କରିବା ପାଇଁ ମନା କରିଦେଇଥିବା ଆରକ୍ଷୀ ଅଧିକାରୀ ଭବାନୀ ଶଙ୍କର ପ୍ରକାଶ କରିଛନ୍ତି। ଆଜି ତପନ କୁମାର ନାହକଙ୍କୁ ଜଗତସିଂହପୁର କୋର୍ଟରେ ହାଜିର କରାଇଛି ସଦର ପୋଲିସ। କଟକ ପୋଲିସ ଡିଜି ତପନ କୁମାର ନାହକଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ତପନ କୁମାର ନାହକ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରୁ ନିଲମ୍ବିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।